ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ରୁହିର ଜାଲରେ ପୁଣି ଥରେ ଫସି ଯାଇଛନ୍ତି ରାମ। ଆଜି ରାମ କନଫ୍ୟୁଜ ହୋଇଯିବ ଯେ ଦୁର୍ଗା କିଏ ଆଉ ଚିକି କିଏ। ରୁହି ପୁଣି ଥରେ ଏକ ଷଡ଼ଯନ୍ତ୍ର ଖେଳି ସାରିଛି। ଗୋଟେ ହ୍ୱିଲ୍ ଚେୟାରରେ ଗୋଟେ ଚିକି ବୋଲି ଜଣେ ଅଜଣା ଝିଅକୁ ବସାଇ ସେ ପୁଣି ଥରେ ରାମଙ୍କ ପାଖକୁ ନେଇ ଆସିଛି। ତାପରେ ରାମ କହିବେ, ଇଏ ମୋ ଚିକି, ତାପରେ ଇଏ ତାହେଲେ କିଏ? ତାପରେ ଦୁର୍ଗା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ତାହେଲେ କହିବେ ଇଏ ଚିକି, ଇଏ କେମିତି ସମ୍ଭବ ହୋଇପାରିଲା? ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ରାତି ଅଧରେ ରାମ ଆଜି ରୁହିର ସବୁ ସତ ଯେତେବେଳେ ଜାଣିଯିବେ, ରୁହିକୁ ଛାତ ଉପରକୁ ନେଇକି, ମାନେ ଯେଉଁ ଦିତାଲା ଉପରକୁ ନେଇକି ତାକୁ ଧରିକି କହିବ, ତୋର ଆଜି ସବୁ ସତ ମୁଁ ଜାଣିସାରିଛି, ତୁ ଆଜି ମୋତେ ସବୁ ସତ କହ, ନହେଲେ ତୁ ଠିକ୍ ଯେମିତି ଚିକିକୁ ମାରିଦେବା ପାଇଁ ପାହାଡ଼ ତଳକୁ ଠେଲିକି ମାରିଦେଇଥିଲୁ, ମୁଁ ତୋତେ ଠିକ୍ ସେମିତି ଛାତ ତଳକୁ ଠେଲିକି ମାରିଦେବି। ତାପରେ ରୁହି କହିବେ, ରାମ ମୋତେ କ୍ଷମା କର, ମୋର କିଛି ବି ଭୁଲ ନାହିଁ, ଆଉ ଇଏ ଦେଖ, ଇଏ ହିଁ ତୁମ ପ୍ରକୃତ ଚିକି। ତାପରେ ଗୋଟେ ହ୍ୱିଲ୍ ଚେୟାରରେ ବସି ସେଠାରେ ଚିକି ଆସି ପହଞ୍ଚିଯିବ। ତାପରେ ଦୁର୍ଗା ମଧ୍ୟ ସେଠାରେ ଆସି ପହଞ୍ଚିଯିବ। ଆଉ ଦୁର୍ଗା ଏହା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ, କହିବ ଏହା କେମିତି ସମ୍ଭବ ହୋଇପାରିବ, ମୁଁ ତ ପ୍ରକୃତ ଚିକି। ତାପରେ ସାରା ପରିବାର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରାମ ମନେ ମନେ ପୁରା ଆଶ୍ଚର୍ଯ୍ୟ ହୋଇଯିବ ଆଉ କହିବ, ଇଏ ଚିକି କିଏ, ଇଏ କିଏ, ମୁଁ ଟୋଟାଲ କନଫ୍ୟୁଜ୍ ହେଇଯାଉଛି। ରୁହି ମନେ ମନେ ବହୁତ ବଡ଼ ଗେମ୍ ଖେଳି ଦେଇଥିବା, ଗୋଟେ ଅଜଣା ଝିଅକୁ ଆଣି ଚିକି ବେଶ ଦେଇ ଏ ରୁହିକୁ, ଏ ଦୁର୍ଗାକୁ ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏବେ ସଫଳ ହୋଇଯିବ ରୁହି। ତେବେ ଦର୍ଶକ ବନ୍ଧୁ, ଏବେ ଦୁଇ ଦୁଇଟି ଚିକିକୁ ନେଇ ଏବେ ସାରା ପରିବାର ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।